ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 14 ତାରିଖ ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ। ଅଷ୍ଟମୀ ରହୁଛି 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଚିତ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 19 ମିନିଟ୍ 26 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 25 ମିନିଟ୍ 8 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଅପରାହ୍ନ 5ଟା ବାଜି 21 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରି ରିକ୍ତା ତିଥି, ମାସଦଗ୍ଧାଷ୍ଟମୀ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 9ଟା ବାଜି 21 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 9ଟା ବାଜି 21 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 9ଟା ବାଜି 21 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ। ଅପରାହ୍ନ 5ଟା ବାଜି 21 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ, କାହିଁକିନା 5ଟା ବାଜି 21 ମିନିଟ୍ ପରେ ନବମୀ ତିଥି ଲାଗୁଛି। ଏଣୁ ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ ଓ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ପର୍ବ ଉତ୍ସବରେ ରହିଛି ପରଶୁରାମ ଅଷ୍ଟମୀ। ଅଦ୍ୟ ଶ୍ରୀ ଗୁଣ୍ଡିଚା ମଣ୍ଡପରେ ସନ୍ଧ୍ୟା ଦର୍ଶନ ଉତ୍ସବ, ଅନନ୍ତ ଫଳ ପ୍ରାପ୍ତି। ଶୁଭକର୍ମରେ ରହିଛି 14 ନକ୍ଷତ୍ରେ ତୃତୀୟ ପାଦକୁ ଶନିବେଧ ଏବଂ ମାସଦଗ୍ଧା ଅଷ୍ଟମୀ ଦୋଷ ହେତୁ ଅପରାହ୍ନ 5ଟା ବାଜି 21 ମିନିଟ୍ ପରେ ରାତ୍ରି 10ଟା ବାଜି 47 ମିନିଟ୍ ମଧ୍ୟେ 14 ନକ୍ଷତ୍ରେ ଏବଂ ରାତ୍ରି 10ଟା ବାଜି 47 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 15 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 56 ମିନିଟ୍ରୁ 9ଟା ବାଜି 20 ମିନିଟ୍ ମଧ୍ୟେ, ଦିନ 11ଟା ବାଜି 44 ମିନିଟ୍ରୁ 28 2ଟା ବାଜି 8 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ରୁ ରାତ୍ରି 8ଟା ବାଜି 1 ମିନିଟ୍ ମଧ୍ୟେ, 11ଟା ବାଜି 13 ମିନିଟ୍ରୁ 1ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଥିଲା ଅମୃତ ବେଳା। ମାହେନ୍ଦ୍ରା ବେଳା ଅଛି ଦିନ 4ଟା ବାଜି 32 ମିନିଟ୍ରୁ ଅପରାହ୍ନ 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବା ବାର ବେଳା ଓ କାଳବେଳା ଅଛି ଦିନ 10ଟା ବାଜି 14 ମିନିଟ୍ରୁ 1ଟା ବାଜି 28 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 16 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଶୁଭ ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିକୁ ର ସମୟଟାକୁ ବର୍ଜନ କରି ଅମୃତ ବେଳା ବା ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତାହେଲେ ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି ଅସୁସ୍ଥ, ମିଥୁନ ରାଶି ପରଚର୍ଚ୍ଚା, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ପ୍ରସନ୍ନ ଭାବ, ତୁଳା ରାଶି ଆବଦ୍ଧ ଯୋଗ, ବିଛା ରାଶି ଦ୍ରବ୍ୟପ୍ରାପ୍ତ, ଧନୁ ରାଶି କର୍ମତତ୍ପର, ମକର ରାଶି ଧର୍ମହାନି, କୁମ୍ଭ ରାଶି ଦୁଃଖ ଶୋକ, ମୀନ ରାଶି ସୁଖ ସନ୍ତୋଷ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୁରାଣ, ଧର୍ମ, ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।